ମୁଣ୍ଡଳୀଠାରେ ମହାନଦୀର ଜଳସ୍ତର କମିଛି। ସେକେଣ୍ଡକୁ 7,18,000 କ୍ୟୁସେକ୍ ଜଳ ଏବେ ନିଷ୍କାସନ ହେଉଛି। ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଛି। ଗତକାଲି ଖୋଲିଥିବା ହୀରାକୁଦର 20ଟି ଗେଟ୍ ଦେଇ ଆସୁଥିବା ଜଳ କାଲି ସୁଦ୍ଧା ମୁଣ୍ଡଳୀଠାରେ ପହଞ୍ଚିବ। ଆଉ ପୁଣି ମୁଣ୍ଡଳୀଠାରେ ମହାନଦୀର ଜଳସ୍ତର ବଢିବ। ମହାନଦୀର ଶାଖା ନଦୀ ଲୁଣା, କରାଣ୍ଡିଆ, ଚିତ୍ରତ୍ପୋଳା, ପାଇକା ଏବଂ ଦେବୀ ନଦୀରେ ମଧ୍ୟ ଜଳସ୍ତର ବଢିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଜଳ ପ୍ରବାହ ବା ଜଳସ୍ତର ସେଠି କମିଥିବା ନେଇ ଯାହା ସୂଚନା ମିଳୁଛି, ମୁଣ୍ଡଳୀଠାରେ ମହାନଦୀର ଜଳସ୍ତର କମିଛି। ସେକେଣ୍ଡକୁ 7,18,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ମୁଣ୍ଡଳୀରେ ଏବେ ପାଣି ପ୍ରବାହର ସ୍ଥିତିକୁ ନେଇ ଟିକେ ଅପଡେଟ୍ ଦିଅନ୍ତୁ ଯେ ବର୍ତ୍ତମାନ ସେଠି ସ୍ଥିତି କଣ ରହିଛି ଏବଂ କାଲି କୁହାଯାଉଛି ଯେ ମହାନଦୀରୁ ବା ହୀରାକୁଦରୁ ଯୋଉ ପାଣି ଛଡାଯାଇଛି ତାହା କାଲି ମୁଣ୍ଡଳୀରେ ପହଞ୍ଚିବ ଏବଂ ସେଇ ପାଣି ପହଞ୍ଚିବା ପରେ ତଳିଆ ଅଞ୍ଚଳ ପ୍ରତି ବିପଦ ଆହୁରି ବଢିବ କି?
ଦେଖନ୍ତୁ, ବର୍ତ୍ତମାନ ତ ଆଶ୍ୱସ୍ତିର ଖବର, ମୁଣ୍ଡଳୀରେ ୱାଟର ଲେବୁଲଟା କମିଛି। ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ 7,18,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ଜଳ ଏଠାରେ ପ୍ରବାହିତ ହେଉଛି ଏବଂ ଅପଷ୍ଟ୍ରିମ୍ରେ 91.50 ଏବଂ ଡାଉନଷ୍ଟ୍ରିମ୍ରେ 88.90, ଅର୍ଥାତ୍ ବିପଦ ସଂକେତର ବହୁ ତଳେ ଏଠି ପ୍ରବାହିତ ହେଉଛି ଜଳ। ଏବଂ ବିଶେଷ କରି ଯଦି ଦେଖିବା ହୀରାକୁଦରୁ ଆପଣ ଯାହା ପଚାରୁଥିଲେ ଯେ ଯୋଉ ଜଳ ଛଡ଼ାଯାଇଛି ବା ହୀରାକୁଦର ଯୋଉ ଗେଟ୍ 22ଟି ଖୋଲାଯାଇଛି, 22ଟି ଗେଟ୍ର ପାଣି ମୁଣ୍ଡୁଳିରେ ପହଞ୍ଚିବାକୁ ସାଧାରଣତଃ 36 ଘଣ୍ଟା ସମୟ ଲାଗିଥାଏ। କିନ୍ତୁ ଯେହେତୁ ନଦୀର ଫ୍ଲୋ ବର୍ତ୍ତମାନ ଅଛି ଏବଂ ବନ୍ୟା ଜଳ ବହୁତ ଜୋରରେ ପ୍ରବାହିତ ହେଉଛି, ତେଣୁକରି ହୁଏତ 36 ଘଣ୍ଟାରୁ କମ୍, ଅର୍ଥାତ୍ 24 ଘଣ୍ଟାରୁ ପାଖାପାଖି 28 ଘଣ୍ଟା ମଧ୍ୟରେ ପହଞ୍ଚି ପାରେ ବୋଲି ଯାହା ମୁଣ୍ଡୁଳିର ବ୍ୟାରେଜର ଯୋଉ କର୍ମଚାରୀମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ଆମକୁ ସୂଚନା ଦଉଥିଲେ। ତେବେ ହୁଏତ ଆଜି ରାତି ସୁଦ୍ଧା ହିଁ ହୀରାକୁଦର ଯୋଉ ଜଳ ଛଡ଼ାଯାଇଛି ତାହା ମୁଣ୍ଡୁଳି ନିକଟରେ ପହଞ୍ଚିବ ଏବଂ ମୁଣ୍ଡୁଳିରେ ପହଞ୍ଚିବା ବେଳକୁ ବର୍ତ୍ତମାନ ଜଳରାଶି ଯାହା ଅଛି 7,18,000 କ୍ୟୁସେକ୍ ପାଣି ଯୋଉ ପ୍ରବାହିତ ହେଉଛି ତାହା ହୁଏତ ଟିକିଏ କମି ଯାଇଥାଇପାରେ ଏବଂ କମିବା ପରେ ଯୋଉ ପାଣି ଆସିବ ହୀରାକୁଦରୁ ତାହା ୱାଟର ଲେବୁଲକୁ ହୁଏତ ଆଉ ଟିକିଏ ବଢେଇ ଦେଇଥାଇପାରେ। କିନ୍ତୁ ଆପଣ ଦେଖିବେ ଏହା ପୂର୍ବରୁ ବା ଚଳିତ ବନ୍ୟାରେ 8,88,000 କ୍ୟୁସେକ୍ ସର୍ବାଧିକ ପାଣି ଏଠି ଜଳ ପ୍ରବାହିତ ହେଉଥିଲା। ତେଣୁ ଆଶା କରାଯାଉଛି 9 ଲକ୍ଷ ଭିତରେ ହିଁ ଏଠି ପାଣି ପ୍ରବାହିତ ହେବ। ତେବେ କିନ୍ତୁ ତଳି ଅଞ୍ଚଳରେ ବିଶେଷ କରି ବାଙ୍କି, ଆଠଗଡ଼ ଏଇ ଦୁଇଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏବଂ ଏହା ସହିତ ଯଦି ଆଉ ଟିକେ ପାଣି ବଢେ, ଆପଣଙ୍କୁ ସଦର ବ୍ଲକର ମଧ୍ୟ କିଛି ସ୍ଥାନରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ ଏବଂ ଏହା ସହିତ ନିଆଳିରେ ମଧ୍ୟ ଦେଖିବାକୁ ମିଳିବ। ଏବଂ ବିଶେଷ କରି ଯଦି ମହାନଦୀର ଶାଖା ନଦୀ ଗୁଡ଼ିକରେ ପାଣି ମଧ୍ୟ ଅଧିକ ବଢିବ, ତେବେ ଜଗତସିଂହପୁରରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ, ଯାହା ଆଶଙ୍କା କରାଯାଉଛି ବା ଯାହା ପୂର୍ବାନୁମାନ କରାଯାଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ କୁହାଯାଇପାରେ ଯେ ଆଶ୍ୱସ୍ତିର ଖବର, ଯଦିଓ ମୁଣ୍ଡୁଳିରେ ବନ୍ୟା ଜଳ ଟିକିଏ ୱାଟର ଲେବୁଲ କମିଛି, କିନ୍ତୁ ହୀରାକୁଦର ଜଳରାଶି ପହଞ୍ଚିବା ପରେ ବା ହୀରାକୁଦର ଜଳ ଏଠି ମୁଣ୍ଡୁଳିରେ ପହଞ୍ଚିବା ସମୟରେ ୱାଟର ଲେବୁଲ ଆଉ ଟିକେ ବଢିବ। ଏବଂ ଗତକାଲି ମଧ୍ୟ ଯାହା ଆମେ ସୂଚନା ଦେଇଥିଲୁ ଯେ ବାଙ୍କିରେ ଯେଉଁଭଳି ଭାବରେ କିଛି କିଛି ଗାଁ ଜଳମଗ୍ନ ହେଇଥିଲା, ଚାଷ ଜମି ନଷ୍ଟ ହୋଇଥିଲା ଏବଂ ଆଠଗଡ଼ରେ ମଧ୍ୟ ସେଇଭଳି ସମସ୍ୟା ଦେଖାଦେଇଥିଲା। ହୁଏତ ଆଉ କିଛି ସମସ୍ୟା ଯେହେତୁ ୱାଟର ଲେବୁଲ ବଢିବ ବା ପାଣି ଆଉ ଟିକେ ବଢିବ ହୀରାକୁଦର ପାଣି ଆସିବା ପରେ, ତେଣୁକରି ସେଠି ମଧ୍ୟ କିଛି ସମସ୍ୟା ଦେଖାଯାଇପାରେ। ତେବେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି ଏବଂ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ କୁହାଯାଇଛି ଯେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥାକୁ ଯେଉଁଭଳି ଭାବରେ କରାଯାଇଥିଲା ତାହା ସେଇଭଳି ଢଙ୍ଗରେ କରାଯିବ ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏବଂ ଏହା ସହିତ ବିଡିଓ, ତହସିଲଦାର ଏବଂ ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ଜିଲ୍ଲାର ସମସ୍ତଙ୍କୁ ଫିଲ୍ଡରେ ରହିବାକୁ କୁହାଯାଇଛି ଏବଂ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଫ୍ରି କିଚେନ ଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ମଧ୍ୟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଦେବାଶିଷ, ଯେମିତି ଆପଣ କହୁଥିଲେ ଯେ ଆଜି ରାତି ସୁଦ୍ଧା କିମ୍ବା ଆହୁରି ଜଲ୍ଦି ହୁଏତ ସନ୍ଧ୍ୟା ସୁଦ୍ଧା ମଧ୍ୟ ହୀରାକୁଦ ଜଳଭଣ୍ଡାରରୁ ଯୋଉ ଜଳ ଛଡାଯାଇଛି, ଏବେ 22ଟି ଗେଟ୍ ଦେଇ ଯୋଉ ଜଳ ଆସୁଛି ତାହା ପହଞ୍ଚି ପାରେ।
ତେଣୁକରି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି।
କିନ୍ତୁ ବର୍ତ୍ତମାନ ସମୟରେ ମୁଣ୍ଡଳୀରେ ଆଉଟଫ୍ଲୋର ଅପଡେଟ୍ କଣ ରହିଛି ସେ ବାବଦରେ ଟିକେ ସୂଚନା ଦିଅନ୍ତୁ। ଏବେ କେତେ ପରିମାଣର ଜଳ ସେଠୁ ନିଷ୍କାସନ କରାଯାଉଛି ମୁଣ୍ଡଳୀରୁ?
ମୁଁ ଆପଣଙ୍କୁ ଯାହା ସୂଚନା ଦେଲି ଯେ 7,18,000 କ୍ୟୁସେକ୍ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଏହାପରେ ଯେହେତୁ ନରାଜରେ ଗେଟ୍ ବନ୍ଦ ଅଛି, ତେଣୁକରି ଏହା ଆଉ ଟିକେ ସ୍ଲୋ ହୋଇଯାଇଛି। ନରାଜର ଯେହେତୁ ଗେଟ୍ ଯଦି ଖୋଲା ଯାଇଥାନ୍ତା ତେବେ ମୁଣ୍ଡୁଳିର ପାଣି ଆଉ ଟିକେ କ୍ୱିକ୍ ବା ଆଉ ଟିକେ ଜଲ୍ଦି ଏଠୁ ଜଳ ନିଷ୍କାସିତ ହୋଇଥାନ୍ତା, ଯାହା ଆମେ ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲା ବେଳେ ଯାହା ଆମେ ଅପଡେଟ୍ ସୂଚନା ନେଇଛୁ। ତେଣୁକରି ମୁଁ ଯାହା କହୁଥିଲି ଯେ 7,18,000 କ୍ୟୁସେକ୍ ଯେହେତୁ ଜଳ ପ୍ରବାହିତ ହେଉଛି ବର୍ତ୍ତମାନ ଏବଂ ପାଣି ଆସିଲେ ହୀରାକୁଦର ଜଳଭଣ୍ଡାରରୁ ପାଣି ଆସିଲେ ହୁଏତ ଆଉ ଟିକେ ବଢିପାରେ ଏବଂ ଅପଷ୍ଟ୍ରିମ୍ରେ 91.50 ଏବଂ ଡାଉନଷ୍ଟ୍ରିମ୍ରେ 88.90 ଜଳ ଏଠାରେ ପ୍ରବାହିତ ହେଉଛି। ତେଣୁକରି ଡେଞ୍ଜର ଲେବୁଲ 95.00 ରହିଛି। ଡେଞ୍ଜର ଲେବୁଲର ବହୁତ ତଳେ ବା ବିପଦ ସଂକେତର ବହୁତ ତଳେ ମୁଣ୍ଡଳୀରେ ଜଳ ପ୍ରବାହିତ ହେଉଛି। ତେଣୁ ବର୍ତ୍ତମାନ ସେଭଳି ଭୟଭୀତ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ପ୍ରଶାସନ ପକ୍ଷରୁ ଯାହା କୁହାଯାଉଛି ଯେ ଯଦି ଜଳ ବଢେ ଏଠି ମୁଣ୍ଡଳୀରେ, ତେବେ ତଳି ଅଞ୍ଚଳରେ କିଛି ପାଣି ଜମିବାର ସମ୍ଭାବନା ରହିଛି। ବିଶେଷ କରି କିଛି ଗାଁ, ମୁଁ ଯାହା କହୁଥିଲି, ବାଙ୍କି, ଆଠଗଡ଼, ଏଇ ଦୁଇଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଯଦିଓ ବର୍ତ୍ତମାନର ଆଶ୍ୱସ୍ତିକର ଖବର ଯେ ବିପଦ ସଂକେତ ତଳେ ମୁଣ୍ଡଳୀଠାରେ ଜଳ ପ୍ରବାହ ହେଉଛି, କିନ୍ତୁ ହୀରାକୁଦର ପାଣି ପହଞ୍ଚିବା ପରେ କଣ ଅପଡେଟ୍ ରହୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।